ଜଙ୍ଗଲ ସାଇଡ଼ରେ ବିଲଗା ସବୁ ଅଛି, ସେଥିପାଇଁ ସବୁ ଏଇଠି ମଚା, ଏଟାକୁ କୁହାଯାଏ ମଚା, ଉପରେ ବନେଇଛନ୍ତି। ତ ଏଇଠୁ ଭିଉ ଦେଖିବା ପାଇଁ ବହୁତ ଭଲ, ଉପରୁ ସବୁଆଡ଼େ କ୍ଲିଅରଲି ଦେଖାଯାଉଛି। ତ ଜଙ୍ଗଲ ସାଇଡ଼ରେ ଅଛି ଯେଉଁ ବିଲ, ସେଇ ବିଲକୁ ବଞ୍ଚେଇବା ପାଇଁ ରାତିରେ ସବୁ ଏଇଠି ରହୁଛନ୍ତି। 2-4 ଜଣ ରହୁଥିବେ ଉପରେ। ବହୁତ ବଡ଼ ଜାଗା ଅଛି, ସ୍ପେସ୍ ବହୁତ ଅଛି। ତ ରାତିରେ ଭାଲୁ, ହାତୀ, ବାରହା ଏସବୁକୁ ବଞ୍ଚେଇବା ପାଇଁ ଧାନ ଗଛ ରାତିରେ ଏଇଠି ରହୁଛନ୍ତି। ଆଉ ଭାଇ, ବହୁତ ହାଇଟ୍ ହେଉଛି ଏଇଟା, 40 ଫୁଟ ପାଖାପାଖି ହେଇଯିବ, 30-40 ଫୁଟ। ବାଉଁଶରେ ଉଠିବା ପାଇଁ ସିଡ଼ି ବନେଇଛନ୍ତି। କିଛି ଉପରୁ ଏମିତି ଭିଉ ଦେଖିବାକୁ ମିଳୁଛି, ଯେଉଁଠିକି ପୁରା ଦେଖିପାରୁଥିବେ, ପୁରା ଆରାଉଣ୍ଡଟା ପୁରା ଦେଖାଯାଉଛି, ଜଙ୍ଗଲଠୁ ନେଇକି ସବୁ ଗଛ ପତ୍ର ସବୁ। ତ ଭିତରଟା କିଛି ଏମିତି, ସବୁ ରାତିରେ ଶୋଉଛନ୍ତି। ଏଇଠି କନ୍ଥା ସବୁ ରଖିଦେଇଛନ୍ତି। ତ ଉପରେ ସବୁ କାଠ ଦିଆହେଇଛି। ତା ସହିତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶାଳ କାଠ, ତାରରେ ସବୁ ବାନ୍ଧିକି ରଖିଛନ୍ତି। ଟେଣ୍ଟ ହାଉସ୍ ତାଙ୍କର ବନେଇଛନ୍ତି। ଏଟା ଟ୍ରି ହାଉସ୍ କହିଲେ ଚଳିବ ନାଇଁ କି? ଏଟା ହେଉଛି ଆମ ଟ୍ରି ହାଉସ୍। ଏଇନା ସବୁ ଧାନ ସବୁ ପାଚି ଆସିଲାଣି, ତ ସେଥିପାଇଁକା ସବୁ ବନେଇଛନ୍ତି। ଉପରେ ରାତି ପାଇଁ ଶିଶିର ପାଣିରୁ ବଞ୍ଚିବା ପାଇଁ ପାଲ, ବର୍ଷା ପାଣିରୁ। ବହୁତ ହାଇଟ୍ ଅଛି। କେତେ ହାଇଟ୍ ହେବ ବି? 60, 50, 60, 70। ହଁ, ଏତିକି ଜମା କହନି। ମୁଁ ଅଛି 5 ଫୁଟ। ହଁ, 30ରୁ 40 ଫୁଟ ପାଖାପାଖି ହୋଇଯିବ। ଭାଇ, କେମିତି ଲାଗୁଛି? ନା, ଫଟୋ ଗୋଟେ କ୍ଲିକ୍ କରିଦେ। ଭାଇ, ଦେଖ, ଏଠି ରାତିରେ ରଖିଛନ୍ତି। ଏଇଟା ହେଉଛି ଗାମଲାଟା। ଏଠି ରାତିରେ ଏଠି ବାଡ଼େଇବା ପାଇଁ ବହୁତ ଜୋର ଜୋର ସେ ପିଟା ହୁଏ। ରାତିରେ ପିଟିଲେ ସେ ହାତୀକା ସବୁ ଡରିକି ପଳେଇବେ। ଏଇଟା ଦେଖିପାରୁଥିବେ, ଏଇଟା ପଛପଟେ ଏଇଟା ହେଉଛି ପିଟା ହୁଏ। ଡ୍ରମ୍ ଟାଇପ୍ର ୟୁଜ୍ କରନ୍ତି, ଯେଉଁଟାକି ସାଉଣ୍ଡ ବହୁତ ଜୋରସେ ହେବ। ପିଟିବେ ଖାଲି ଢାଉ ଢାଉ କରିକି। ଆମେ ତଳକୁ ଏଇନା ଓହ୍ଲିଯିବା। ଭିଉ କିଛି ଦେଖିବା ପାଇଁ ଏମିତି ଉପରୁ ତଳ ହେଲା ଏଇଟା। ଭାଇ, କିଛି ସେଫ୍ଟି ନେଇ ଯିଏ ବି ରହୁଛି ରାତିରେ ବହୁତ କେୟାରଫୁଲି ରହୁଥିବ। ଆମେ ଓହ୍ଲିଯିବା ଏଇନା, ବହୁତ ତଳ ଲାଗୁଛି, ଡର ବି ଲାଗୁଛି। ତ ଉପରଟା କିଛି ଏମିତି ହାଲ, କନ୍ଥା ଫନ୍ଥା ଅଛି। ଚାଲ, ଆମେ ତଳକୁ ପଳେଇବା।